सरस्वती व्यासं ततो जयमुदीरये। वेदे रामायणे चैव पुराणे भारते तथा दुचन्ति च मध्ये च हरि सर्वत्र गीयते। मूकं करोति वाचालं पङ्गुं लङ्घयते गिरिं यत्कृपास्तमहं वन्दे श्रीगुरुदीनतारिणे परमानन्दमाधव। ॐ नमो भगवते वासुदेवाय।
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 श्री श्री गौर निताई श्री कृष्ण बलराम श्री जगन्नाथ बलदेव सुभद्रा महारानी श्री श्री राधा कृष्णचंद्र श्री श्री लक्ष्मी नृसिंहदेव ଶ୍ରୀ ସୀତାରାମ ହନୁମାନ ଜୀଙ୍କର ପାଦ ପଦ୍ମରେ ଅର୍ପଣ ନିବେଦନ କରି, ଶ୍ରୀଲ ଗୁରୁଦେବ ଶ୍ରୀ ଶ୍ରୀମଦ ଭକ୍ତି ସ୍ୱରୂପ ଦାମୋଦର ସ୍ୱାମୀ ଗୁରୁ ମହାରାଜଙ୍କ ପାଦ ପଦ୍ମରେ ଅର୍ପଣ ନିବେଦନ କରି, ଇସ୍କନର ପ୍ରତିଷ୍ଠାତା ଆଚାର୍ଯ୍ୟ ଶ୍ରୀ ଶ୍ରୀମଦ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ମହାରାଜଙ୍କ ପାଦ ପଦ୍ମରେ ଅର୍ପଣ ନିବେଦନ କରି, ଆଜିର ତିଥିରେ ଶ୍ରୀଲ ନରୋତ୍ତମ ଦାସ ଠାକୁରଙ୍କର ଆବିର୍ଭାବ ତାଙ୍କ ପାଦ ପଦ୍ମରେ ଅର୍ପଣ ନିବେଦନ କରି, ସମସ୍ତ ସାଧୁ ଗୁରୁ ବୈଷ୍ଣବ ତଥା ଉପସ୍ଥିତ ଭକ୍ତ ସ୍ୱଜନ ବୃନ୍ଦ ମାତୃବୃନ୍ଦଙ୍କୁ ଅର୍ପଣ ନିବେଦନ କରି ଆଜି ଆମେ ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଧ 32 ଅଧ୍ୟାୟରୁ କଥା ଆରମ୍ଭ କରିବା। ଗତକାଲି 1 ନମ୍ବର ଶ୍ଲୋକଟି ପାଠ କରିଥିଲେ, କିନ୍ତୁ ଆଉ ଥରେ ଏଠୁ ଆରମ୍ଭ କରିବା। ଏ ରାସ ଲୀଳାର ଆଜି ହେଉଛି ପ୍ରକୃତରେ ଭଗବାନଙ୍କର ମଧୁର ରାସଲୀଳା ଆଜିର ତିଥିରେ ହେଇଥିଲା। ତେଣୁ ଆମର ଦୈବକ୍ରମେ ମଧ୍ୟ ସେଇ ଲୀଳା ଚାଲିଛନ୍ତି। ଭଗବାନ ଏ ଲୀଳା କରୁଥିଲେ ସେଇ ବର୍ଷ 5500 ବର୍ଷ ତଳର ଘଟଣା। ଆଜିର ତିଥିରେ ଭଗବାନ ଏଇଭଳି ଭାବରେ ରାସଲୀଳା କରିଥିଲେ। 29 ଅଧ୍ୟାୟରେ ଆମେ ଯେଉଁ ଶୁଣୁଥିଲେ ରାସ କଥା, ରାସଲୀଳା, 30 ଅଧ୍ୟାୟରେ ଭଗବାନ ଅନ୍ତର୍ଧ୍ୟାନ ହେଇଯାଇଥିଲେ। ତେଣୁ ଗୋପୀମାନେ ଅନ୍ୱେଷଣ କରୁଥିଲେ। 31 ଅଧ୍ୟାୟରେ ଗୋପୀ ଗୀତ ଗାନ କରିଥିଲେ। 19ଟି ଶ୍ଲୋକରେ ଆମେ ପାଠ କଲେ। 32 ଅଧ୍ୟାୟରେ ଆମେ ଶୁଣିବା ଭଗବାନ ପୁଣି ଆବିର୍ଭାବ ହେଇଗଲେ। ଭଗବାନ ସେଇଠି ଅଛନ୍ତି। ସେ ଗୋପୀମାନଙ୍କର ଯେଉଁ ପ୍ରଣୟ କୋପର କଥାକୁ ଶୁଣିବା ପାଇଁ ଚାହିଁଲେ। ଆମେ କହିଥିଲେ ଏଇଟା ଭଗବାନ ତାଙ୍କର ବେଦ ସ୍ତୁତିରେ ଭଗବାନଙ୍କୁ ଯେତେବେଳେ ଆରାଧନା କରାଯାଏ ସେତେବେଳେ ଯେତେ ପ୍ରୀତ ହୁଅନ୍ତି ନାହିଁ, ଗୋପୀମାନେ ଯେତେବେଳେ ଭଗବାନଙ୍କୁ ଭର୍ତ୍ସନା କରନ୍ତି ସେତେବେଳେ ସେ ବହୁତ ଆନନ୍ଦିତ ହୁଅନ୍ତି। ଗୋପୀ ଯଦି ମାନ କରେ କରେ ଭର୍ତ୍ସନ, ବେଦ ସ୍ତୁତି ହଇତେ ସେଇ ହରେ ମୋର ମନ। ତେଣୁ ଭଗବାନ ସେଟା ଶୁଣିବା ପାଇଁ ଲୁଚି ଯାଇଥିଲେ, ବର୍ତ୍ତମାନ ଆବିର୍ଭାବ ହେଇଗଲେ। ତେଣୁ ଏଇ ଶ୍ଲୋକ ନମ୍ବର 1 ନମ୍ବର ପାଠ କରିବା। ଶିଶୁକ ବା ଇତି ଗୋପ୍ୟ ପ୍ରଗାୟନ୍ତ୍ୟ ପ୍ରଳପନ୍ତ୍ୟ ଚିତ୍ରଧା ରୁରୁଧୁ ସୁସ୍ୱରଂ ରାଜନ କୃଷ୍ଣ ଦର୍ଶନ ଲାଳସା। ଏଇଭଳି ଭାବରେ 31 ଅଧ୍ୟାୟରେ ଯେଉଁ ପାଠ କରାଯାଇଛି ଗୋପୀ ଗୀତ 19ଟି ଶ୍ଲୋକ, ଏଇଭଳି ଭାବରେ ସେମାନେ ରୋଦନ କରି ବହୁତ ସୁନ୍ଦର ସ୍ୱରରେ ଗାନ କରୁଥିଲେ। ଇତି ଗୋପ୍ୟ 3 କୋଟି, 300 କୋଟି, 3 କୋଟି ନୁହଁ, 300 କୋଟି, 3 ବିଲିୟନ। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି ତ୍ରିଶତ କୋଟିଓ, 300 କୋଟି ଗୋପୀ। ଏଇଭଳି ଭାବରେ ଯେତେବେଳେ ଗାନ କରୁଥିଲେ, ଇତି ଗୋପ୍ୟ ପ୍ରଗାୟନ୍ତ, ବହୁତ ଉଚ୍ଚ ସ୍ୱରରେ ଗାନ କରୁଥିଲେ। ପ୍ରଗାୟନ୍ତ ତିନି ଭୁବନକୁ ପବିତ୍ର କରିଦେଉଥିଲେ ତାଙ୍କର ଗାନ। ପ୍ରଗାୟନ୍ତ ପ୍ରଳପନ୍ତ୍ୟଶ୍ଚ ଚିତ୍ରଧା, ଏବଂ ପ୍ରଳାପ କରୁଥିଲେ, ଗାନ କରୁଥିଲେ ଏବଂ ପ୍ରଳାପ କରୁଥିଲେ। ଚିତ୍ରଧା ବହୁତ ସୁନ୍ଦର ସ୍ୱର, ତାଳ ଲୟ ସବୁ ଆମେ କହୁଥିଲେ ନା, ବହୁତ ସୁନ୍ଦର ଭାବରେ କ'ଣ ସେ ହେଉଛି ତାନ ତାଳ ଆଦି ଏସବୁ ବହୁତ ସୁନ୍ଦର ଭାବରେ ସେମାନେ ଗାନ କରୁଥିଲେ। ଚିତ୍ରଧା ସେଥିପାଇଁ ଶବ୍ଦ ବ୍ୟବହାର କରିଛନ୍ତି ଶୁକଦେବ ଗୋସ୍ୱାମୀ। ସେସବୁ ଶୁଣୁଛନ୍ତି, ଦେଖୁଛନ୍ତି, ସେ ଲୀଳାକୁ ସବୁ ଦେଖିକିରି ବର୍ଣ୍ଣନା କରୁଛନ୍ତି। ଯଦିଓ ସେ ଗଙ୍ଗା ନଦୀ ତଟରେ ବସିଛନ୍ତି, କିନ୍ତୁ ବୃନ୍ଦାବନ ଲୀଳାକୁ ସେ ଦେଖୁଛନ୍ତି, ସେଇଠି ମନକୁ ନେଇଯାଇଛନ୍ତି, ସେଇଠିକି, ସେଇଠି ସବୁ ଶୁଣୁଛନ୍ତି, ଦେଖୁଛନ୍ତି। ଏଇଭଳି ଭାବରେ ରୁଦୁ ସୁସ୍ୱରଂ ରାଜନ, ଏଭଳି ଭାବରେ ଯେତେବେଳେ ଭଗବାନ ଲୀଳାକୁ ବର୍ଣ୍ଣନା କରୁଛନ୍ତି, ପରୀକ୍ଷିତ ମହାରାଜ ମଧ୍ୟ ଶୁଣିକିରି ବହୁତ ତେଜିଆନ ଦୁଶୁଛନ୍ତି। ସେ ଭଗବାନ କଥା ଶ୍ରବଣ କରୁଛନ୍ତି, କୌଣସି ଖାଦ୍ୟ ପାନୀୟ ଗ୍ରହଣ ନ କରିକି ମଧ୍ୟ। ଆଉ ମୃତ୍ୟୁ ଆସନ ମୃତ୍ୟୁ ରହିଛି, 7 ଦିନରେ ମୃତ୍ୟୁ ଅଭିଶାପ ମିଳିଛି, 4 ଦିନ 5 ଦିନ ପଳେଇଗଲାଣି, ଦଶମ ସ୍କନ୍ଦ କଥା ଆରମ୍ଭ ହେଇଛି। ତେଣୁ କିନ୍ତୁ ତଥାପି ସେ ବହୁତ ଶୋଭିତ ହେଉଛନ୍ତି। ରାଜନ ଶବ୍ଦ ବ୍ୟବହାର କରିଛନ୍ତି। ରୁର୍ଦୁ ସୁସ୍ୱରଂ ରାଜନ କୃଷ୍ଣ ଦର୍ଶନ ଲାଳସା। ଏଇଭଳି ଭାବରେ ଜଣେ ଯଦି ଲାଳସା କରିବ ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ, ଭଗବାନ ତାଙ୍କ ପାଖରେ ଆବିର୍ଭାବ ହେବେ। ତେଣୁ ଆମର ଶ୍ରୀ ଶ୍ରୀମଦ୍ ଗୌରବନ୍ଧୁ ସ୍ୱାମୀ ମହାରାଜ କହନ୍ତି, ଆମର 3 ତାରିଖ ତାଙ୍କର ତିରୋଭାବ ତିଥି ପାଳନ କରାଯିବ। ସେଇଦିନ ସୌଭାଗ୍ୟକ୍ରମେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କର ଆବିର୍ଭାବ ତିଥି ରହିଛି। ସେ କୁହନ୍ତି, "I have opened a crying school." ଭୁବନେଶ୍ୱରରେ ଗୋଟେ କ୍ରନ୍ଦନ ସ୍କୁଲ ସେ ଖୋଲିଛନ୍ତି। ଭଗବାନ ପାଇଁ କେମିତି କ୍ରନ୍ଦନ କରିବାକୁ ପଡ଼ିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯେମିତି ଧ୍ରୁବ ମହାରାଜ ଭଗବାନ ପାଇଁ କ୍ରନ୍ଦନ କରିଥିଲେ, ପ୍ରହ୍ଲାଦ କ୍ରନ୍ଦନ କରିଥିଲେ, ସବୁ ମହାଜନମାନେ କ୍ରନ୍ଦନ କରିଥିଲେ, ଭଗବାନ ପ୍ରାପ୍ତ ହେଇଥିଲେ। ସେଇଭଳି ଭାବରେ ଗୋପୀମାନେ ମଧ୍ୟ ଭଗବାନ ପାଇଁ କ୍ରନ୍ଦନ କରୁଛନ୍ତି, ତେଣୁ ଭଗବାନ ଆବିର୍ଭୂତ ହେଇଗଲେ। ରୁର୍ଦୁସ୍ୱରଂ ରାଜନ କୃଷ୍ଣ ଦର୍ଶନ ଲାଳସା। ଭଗବାନଙ୍କ ଦର୍ଶନ କରିବା ପାଇଁ ଏତେ ଲାଳସା, ତୀବ୍ର ଲାଳସା ହେଇଛି, ତେଣୁ ଭଗବାନ ଆବିର୍ଭୂତ ହେଇଗଲେ। ତେଣୁ ଏ ଶ୍ଲୋକଟି ଆମେ ଗତକାଲି କହୁଥିଲେ। ତେଣୁ 2 ନମ୍ବର ଶ୍ଲୋକରେ କୁହାଯାଉଛି କିଭଳି ଭାବେ ଆବିର୍ଭାବ ହେଲେ ନା, ତାସାମାବିର୍ଭୂଚୌରୀ ସ୍ମୟମାନ ମୁଖାମ୍ବୁଜ ପୀତାମ୍ବରଧର ସ୍ରଗ୍ଭି ସାକ୍ଷାତ ମନ୍ମଥ ମନ୍ମଥ। ସାକ୍ଷାତ କନ୍ଦର୍ପଙ୍କର କନ୍ଦର୍ପ, ମନ୍ମଥ ମନ୍ମଥ। ଭୌତିକ ଜଗତରେ ସମସ୍ତେ ଗୋଟିଏ କନ୍ଦର୍ପର ଆକର୍ଷଣ ଆକର୍ଷିତ ହେଇଯାଆନ୍ତି, କିନ୍ତୁ ଭଗବାନ ଏଭଳି କୋଟି କନ୍ଦର୍ପ ରୂପ ତାଙ୍କର ରହିଛି। କନ୍ଦର୍ପ ତାଙ୍କୁ ଦେଖିଲେ ଆକର୍ଷିତ ହେଇଯାଆନ୍ତି। ମନ୍ମଥ ମନ୍ମଥ ହେଇ ତାଙ୍କର ମନକୁ ମଥି ଦିଅନ୍ତି। ମନ୍ମଥ, କନ୍ଦର୍ପଙ୍କର ଗୋଟେ ନାମ ହେଉଛି ମନ୍ମଥ। ମନକୁ ମଥି ଦେବେ, ମନଟା ଏଭଳି ରହିଛି, କାମ ଭାବରେ ପୀଡ଼ିତ ହେଇଯିବ। ମନ୍ମଥ, ଭୌତିକ ଜଗତରେ ସମସ୍ତେ ମନ୍ମଥଙ୍କ ଦ୍ୱାରା ମଥିତ ହେଇକି ରୁହନ୍ତି, ତାଙ୍କର ମନ ମଥିତ ହେଇଯାଏ। କିନ୍ତୁ ଭଗବାନ ଏଭଳି ମନ୍ମଥ ମନ୍ମଥ, ମନ୍ମଥଙ୍କର ମନକୁ ମଥି ନ ଦେବେ, ମଥି ଦେବେ ସିଏ ଭଗବାନ। ସେ ମନ୍ମଥ ମନ୍ମଥ ସାକ୍ଷାତ ସ୍ୱୟଂ ଭଗବାନ ସିଏ କନ୍ଦର୍ପ କୋଟି କମନୀୟ ବିଶେଷ ଶୋଭମ। ତେଣୁ ତାସାମ ଆବିର୍ଭୂତ, ତାଙ୍କ ଭିତରେ ଭଗବାନ ଆବିର୍ଭାବ ହେଇଗଲେ। ତାସାମ ଆବିର୍ଭୂତ ଶୌରୀ, ଶୌରୀ ଭଗବାନଙ୍କୁ ଯେତେବେଳେ କହୁଛନ୍ତି ଶୌରୀ, ଆମର ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି, ଶୌରୀ ଇତି ଗୋପୀଜନ ପକ୍ଷସ୍ୟ ଶ୍ରୀ ଶୁକଦେବସ୍ୟ କୃଷ୍ଣପ୍ରତି ଅସୂୟୋକ୍ତି। ଭଗବାନ ପ୍ରତି ତାଙ୍କର ଈର୍ଷା ହେଉଛି, କାହିଁକି ସେ ପଳେଇ ଯାଇଥିଲେ, ଗୋପୀମାନଙ୍କୁ ଏତେ କ୍ରନ୍ଦନ କରେଇଲେ। ଏଇଭଳି ଭାବରେ କ୍ଷତ୍ରିୟ ଭାବ ତାଙ୍କର ରହିଛି। କ୍ଷତ୍ରିୟ ଶୌରୀ ବସୁଦେବଙ୍କ ପୁତ୍ର, ବସୁଦେବଙ୍କ ପୁତ୍ର, ସେ ନନ୍ଦଙ୍କର ପୁତ୍ର ନୁହନ୍ତି ବା ସେ ଗୋପ ନୁହନ୍ତି, ସେ କ୍ଷତ୍ରିୟ। ଏହି ଭାବରେ ଶୌରୀ ଶବ୍ଦ ବ୍ୟବହାର କରିଛନ୍ତି। ଏ ଅସୂୟାରେ ଈର୍ଷା କରିଛନ୍ତି ଭଗବାନ ବୋଧେ ଶୁକଦେବ ଗୋସ୍ୱାମୀ। ଇଏ ହେଉଛି ପ୍ରେମର ଈର୍ଷା, ଅସୂୟୋକ୍ତି ବୋଲି କୁହାଯାଉଛି। ତେଣୁ ଏଇଠି ତାସାମା ଆବିର୍ଭୂତ ଶୌରୀ ସ୍ମୟମାନ ମୁଖାମ୍ବୁଜ, କିଭଳି ଭାବରେ ଭଗବାନ ଆବିର୍ଭାବ ହେଇଗଲେ ନା ସ୍ମୟମାନ, ସ୍ମିତହାସ୍ୟ କରୁଛନ୍ତି ଭଗବାନ। ଭଗବାନ ସବୁବେଳେ ସ୍ମିତହାସ୍ୟ ରହିଛି। ଏଭଳି ବି ସମୟ ନାହିଁ ଯେ ଭଗବାନ ଦୁଃଖରେ ମ୍ରିୟମାଣ ହେଇପଡ଼ିଛନ୍ତି। ଆମେ ଯେମିତି ସବୁବେଳେ ଦୁଃଖରେ ରହୁଛେ। ଆମର ଶ୍ରୀ ଶ୍ରୀମଦ ରାଧାଗୋବିନ୍ଦ ସ୍ୱାମୀ ମହାରାଜ କହନ୍ତି, ଜଣେ ଯେତେବେଳେ ଫଟୋ ଉଠୁଛି, ତାକୁ ଫଟୋ କ୍ୟାମେରାମ୍ୟାନ୍ କହିବ ସ୍ମାଇଲ୍। ସ୍ମାଇଲ୍ କହିଲେ ମଧ୍ୟ ତାଙ୍କ ମୁଖ ଆହୁରି ଗମ୍ଭୀର ହେଇଯାଏ। କିନ୍ତୁ ଭଗବାନଙ୍କୁ ସ୍ମାଇଲ୍ କହିବା ଦରକାର ନାହିଁ। ତାଙ୍କ ମନରେ ସବୁବେଳେ ସ୍ୱତଃ ସ୍ମିତ ହାସ୍ୟ ରହିଛି ଭଗବାନଙ୍କର, କାରଣ ତାଙ୍କ ଭିତରେ ଆନନ୍ଦ ରହିଛି। ସଚିଦାନନ୍ଦ ଘନ ସିଏ, ସବୁବେଳେ ତାଙ୍କର ସ୍ମିତ ହାସ୍ୟ ରହିଛି। ତେଣୁ ସ୍ମୟମାନ, ସ୍ମିତ ହାସ୍ୟ କରିକିରି ସ୍ମୟ କହିଲେ, ସ୍ମୟମାନ କହିଲେ କ'ଣ? ସ୍ମୟମାନ ମୁଖାମ୍ବୁଜ ସହାସ୍ୟ, ସ୍ମିତ ହାସ୍ୟ କରୁଛନ୍ତି। ମୁଖାମ୍ବୁଜ, ମୁଖପଦ୍ମକୁ ଦେଖୁଛନ୍ତି ଗୋପୀମାନେ, ଗୋପୀମାନଙ୍କ ଭାବକୁ ପ୍ରକାଶ କରୁଛନ୍ତି ଶୁକଦେବ ଗୋସ୍ୱାମୀ। ମୁଖାମ୍ବୁଜ, ଭଗବାନଙ୍କୁ ଯେତେବେଳେ ରୂପକୁ ଦେଖି ଦେଉଛନ୍ତି, ଗୋଟେ ପଦ୍ମ ଭଳି ସୁନ୍ଦର ଦେଖାଯାଉଛନ୍ତି ଭଗବାନ। କେତେ ସୁନ୍ଦର ଭଗବାନ।
ସ୍ମୟମାନ ମୁଖାମ୍ବୁଜ ପୀତାମ୍ବର ଧର ସ୍ରଗ୍ବି, ପୀତାମ୍ବର ଧାରଣ କରିଛନ୍ତି ଭଗବାନ ଏବଂ ସ୍ରଗ୍ବି ଫୁଲମାଳ ଧାରଣ କରିଛନ୍ତି। ପଞ୍ଚ ରଙ୍ଗର ଫୁଲ ଯାହାକୁ ବୈଜୟନ୍ତୀ ମାଳା କୁହାଯାଏ। ବୈଜୟନ୍ତୀଞ୍ଚ ମାଳା ସ୍ମୟ ପୀତାମ୍ବର ଧର ସ୍ରଗ୍ବି ସାକ୍ଷାତ ମନ୍ମଥ ମନ୍ମଥ। କନ୍ଦର୍ପକୁ ସିଏ ତାଙ୍କର ମନକୁ ମତି ଦେବେ, ଭଗବାନଙ୍କ ରୂପ ଏଭଳି ରହିଛି। ଭଗବାନ କାମ ଦ୍ୱାରା ମୋହିତ ହୁଅନ୍ତି ନାହିଁ। କାମଟା ହେଉଛି ଇଏ ଭୌତିକ ଜଗତରେ ରହିଛି କାମ, ସେ ଜଗତରେ କାମ ଜିନିଷ ବସ୍ତୁ ନାହିଁ, ସେଟା ହେଉଛି ପ୍ରେମ ସେଠି ରହିଛି, ସେଠି କାମ କିଛି ବସ୍ତୁ ନାହିଁ। ଏଠି ଭୌତିକ ଜଗତରେ ଯେଉଁ କୁହାଯାଉଛି ପ୍ରେମ, ଏଇଟା ହେଉଛି ପ୍ରକୃତରେ କାମକୁ ଅଦର ନାମ ଦିଆଯାଇଛି। ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବୋଲି କାମ, କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛା ଧରେ ପ୍ରେମ ନାମ। ଭୌତିକ ଜଗତରେ ଆମେ ଦେଖୁଛେ କେତେ ଫିଲ୍ମ ଗୀତ ରହିଛି, କେତେ କ'ଣ ରହିଛି, ଆୱାର୍ଡ଼ ଫାୱାର୍ଡ଼ ସବୁ ପାଉଛନ୍ତି, କେତେ କ'ଣ ପାଉଛନ୍ତି, ହଁ ହମ୍ ତୁମକୁ ମୋହବ୍ବତ କରତେ ରହିଛି, କିନ୍ତୁ ଇଏ ପ୍ରକୃତରେ କାମ, ଏ ପ୍ରେମ ନୁହଁ। ଭୌତିକ ଜଗତରେ ଯେଉଁ ପ୍ରେମ କୁହାଯାଉଛି ସେଇଟା ହେଉଛି କାମ। ଚୈତନ୍ୟ ଚରିତାମୃତ ବର୍ଣ୍ଣନା କରାଯାଇଛି। ସମସ୍ତେ ଶ୍ରୀ ଶ୍ରୀ ସୀତାରାମ ଲକ୍ଷ୍ମଣ ହନୁମାନ ଯେଉଁ କି ସମସ୍ତେ ନିଜର ଇନ୍ଦ୍ରିୟ ପ୍ରୀତି ପାଇଁ ଭଲ ପାଉଛନ୍ତି ଜଣେ ଜଣଙ୍କୁ। ଭଲ ପାଇବା ଜିନିଷ କିଛି ନାହିଁ ବସ୍ତୁ ଭୌତିକ ଜଗତରେ। ଏ କଥା ଆସିବ, ଗୋପୀମାନେ ପଚାରିବେ, ପ୍ରଶ୍ନ ପଚାରିବେ। ତିନି ପ୍ରକାର ବ୍ୟକ୍ତି ଅଛନ୍ତି, ଆପଣ ତାଙ୍କ ଭିତରୁ କିଏ କେଉଁ ପ୍ରକାର, କେଉଁ କାଟେଗୋରୀର? ତେଣୁ ଆମେ ଶୁଣିବା ସେଇଟା। ତେଣୁ ସାକ୍ଷାତ ମନ୍ମଥ ଭଗବାନ କାମ ଦ୍ୱାରା ମୋହିତ ହୁଅନ୍ତି ନାହିଁ। କାମ ଏସ କ୍ରୋଧ ଏସ ରଜଗୁଣ ସମୁଦ୍ଭବ, କାମ କ୍ରୋଧ ରଜଗୁଣରୁ ଆସୁଛି। ଭଗବାନ ହେଉଛନ୍ତି ଶୁଦ୍ଧ ସତ୍ୱ ସ୍ତରରେ, ସେଠି କାମର ବିକାର ନାହିଁ, ସେଠି ଶୁଦ୍ଧ ପ୍ରେମ। ତେଣୁ ଏଇଭଳି ଭାବରେ ଭଗବାନ ଆବିର୍ଭୂତ ହେଇଗଲେ। ତା ସାମ ଆବିର୍ଭୂତ ଛୌରୀ ସ୍ମୟମାନ ମୁଖାମ୍ବୁଜ ପୀତାମ୍ବର ଧର ସ୍ରଗ୍ଭି ସାକ୍ଷାତ ମନ୍ମଥ ମନ୍ମଥ। କେତେ ଜଣ କୁହନ୍ତି ଏଇଭଳି ଭାବରେ ଏଇ ଭାଗବତମରେ ଏଇ ଶ୍ଲୋକଟି ଶୁଣି ଶୁକଦେବ ଗୋସ୍ୱାମୀ ଯେଉଁ ବ୍ରହ୍ମଚିନ୍ତନ କରୁଥିଲେ, ସେ ବ୍ରହ୍ମଚିନ୍ତନକୁ ଛାଡ଼ିକିରି ଆସିକିରି ଭାଗବତ ଶ୍ରବଣ କଲେ। ତିନି ଚାରୋଟି ଶ୍ଲୋକ ରହିଛି, ତା ଦେହରେ ଗୋଟେ ଶ୍ଲୋକ ବୋଲି କୁହାଯାଏ। ଭଗବାନ ଏତେ ସୁନ୍ଦର ରୂପ ରହିଛି। ତେଣୁ ଏଠି କୁହାଯାଉଛି ଏସବୁ ଲୀଳାକୁ ଚୈତନ୍ୟ ମହାପ୍ରଭୁ ମଧ୍ୟ ଆସ୍ୱାଦନ କରୁଥିଲେ। ଚୈତନ୍ୟ ଚରିତାମୃତ ବର୍ଣ୍ଣନା କରାଯାଇଛି। ମଧ୍ୟ ଲୀଳାରେ ଅଷ୍ଟମ ପରିଚ୍ଛେଦରେ ଭଗବାନ ରାୟ ରାମାନନ୍ଦ, ଭଗବାନ ହେଉଛନ୍ତି କୃଷ୍ଣ, ରାୟ ରାମାନନ୍ଦ ହେଉଛନ୍ତି ଅର୍ଜୁନ। ଯିଏ ଅର୍ଜୁନ ଥିଲେ ବର୍ତ୍ତମାନ କଳିଯୁଗରେ ସେ ଆସିଲେ ରାୟ ରାମାନନ୍ଦ ରୂପରେ, ଆଉ ଯେ ଭଗବାନ କୃଷ୍ଣ ଥିଲେ ସିଏ ଆସିଲେ ଯେଇ ଗୌର ସେଇ କୃଷ୍ଣ ସେଇ ଜଗନ୍ନାଥ, ଗୌରାଙ୍ଗ ମହାପ୍ରଭୁ ରୂପରେ ଆସିକିରି ସେସବୁ ଆସ୍ୱାଦନ କରୁଛନ୍ତି। ମଧ୍ୟ ଲୀଳା ଅଷ୍ଟମ ପରିଚ୍ଛେଦ ସେ ବର୍ଣ୍ଣନା କରାଯାଇଛି ଚୈତନ୍ୟ ଚରିତାମୃତରେ। ଏସବୁ ଲୀଳାକୁ ସବୁ ପ୍ରାୟ ଚୈତନ୍ୟ ଚରିତାମୃତ ସବୁ ବର୍ଣ୍ଣନା କରାଯାଇଛି। ତେଣୁ ଏଇଭଳି ଭାବରେ ଭଗବାନ ଯେତେବେଳେ ଆବିର୍ଭାବ ହେଇଗଲେ, ତଂ ବିଲୋକ୍ୟ ଆଗତଂ ପ୍ରେଷ୍ଠಂ ପ୍ରୀତୋତ୍ଫୁଲ୍ଲଦୃଶ ବଳାଃ ଉତସ୍ତୁ ଯୁଗପତ୍ ସର୍ବାନ୍ ତନ୍ୱଃ ପ୍ରାଣମିବାଗତମ୍। ଗୋପୀମାନଙ୍କ ଭିତରେ କିଭଳି ଭାବରେ ଚହଳ ସୃଷ୍ଟି ପଡ଼ିଗଲା, କ୍ରନ୍ଦନ କରୁଥିଲେ। ଆଉ ସେ ଦେଖିପାରୁନାହାନ୍ତି କିଏ ଅଛି କ'ଣ ନାହିଁ, କ୍ରନ୍ଦନ କରିକି ରହିଛି, ସବୁ କିଛି ଭୁଲି ଯାଇଛନ୍ତି, କୃଷ୍ଣଙ୍କର ସ୍ମରଣ କରୁଛନ୍ତି, କୃଷ୍ଣ ଦର୍ଶନ ଲାଳସା। ଏଇଭଳି ଭାବରେ ଭଗବାନ ଯେତେବେଳେ ଆବିର୍ଭାବ ହେଇଗଲେଣି, ସେମାନେ ଭଗବାନ ଆବିର୍ଭାବ ହେଇଗଲା ପରେ ତାଙ୍କର ଅଲଗା ପ୍ରକାର ରିଆକ୍ସନ୍ ଆସିଗଲା। ଭଗବାନ ଆବିର୍ଭାବ ଦେଖିଦେଲେ ସେମାନେ, କହିଲେ ନା ମୁଖାମ୍ବୋଜ, ସୁନ୍ଦର ମୁଖ ଦେଖୁଛନ୍ତି ସେମାନେ। ମୁଖ ଦେଖିକିରି ତାଂ ବିଲୋକ୍ୟ ଆଗତଂ ପ୍ରେଷ୍ଠ, ପ୍ରେଷ୍ଠ ତାଙ୍କର ଅତି ପ୍ରିୟତମ ଭଗବାନ, ପ୍ରିୟତମ ପ୍ରେଷ୍ଠ, ପ୍ରେଷ୍ଠ କହିଲେ ପ୍ରିୟତମ ସିଏ ଭଗବାନ ତାଙ୍କର ପ୍ରକୃତରେ ସମସ୍ତଙ୍କର ସିଏ ହେଉଛନ୍ତି ପ୍ରିୟତମ, କାରଣ ତାଙ୍କଠାରୁ ଅଧିକ କିଏ ପ୍ରିୟ ନୁହନ୍ତି ଆମର। କିନ୍ତୁ ଆମେ ଭଗବାନ ଭୁଲି ଯାଇଥିବାରୁ ଭୌତିକ ଜଗତରେ ଆମେ ଭାବୁଛେ ଇଏ ମୋର ପ୍ରିୟ, ସେ ମୋର ପ୍ରିୟ, ସେ ମୋର ପ୍ରିୟ, କିନ୍ତୁ ପ୍ରକୃତରେ ପ୍ରିୟତମ ହେଉଛନ୍ତି ଭଗବାନ। ତେଣୁ ଗୋପୀମାନେ ଶୁଦ୍ଧ ଭକ୍ତି ଆଚରଣ କରୁଛନ୍ତି, ତେଣୁ ତାଙ୍କୁ ପ୍ରିୟତମ ଭଳି ଲାଗୁଛନ୍ତି ସିଏ। ତେଣୁ ତାଙ୍କ ବିଲୋକ୍ୟ ଆଗତମ ପ୍ରେଷ୍ଠ, ଯାହାଙ୍କ ବିଷୟରେ ଏତେ ସମୟ ଧରିକିରି ଅନୁସନ୍ଧାନ କରୁଥିଲେ ଆଉ ପାଗଳିନୀ ଭଳି ହେଉଥିଲେ, କ୍ରନ୍ଦନ କରୁଥିଲେ, ଆଜି ଦେଖିଦେଲେ ତାଙ୍କୁ, ବର୍ତ୍ତମାନ ଦେଖିଦେଲେ। ତାଙ୍କୁ ବିଲୋକ୍ୟ ଆଗତମ ପ୍ରେଷ୍ଠ, ତାଙ୍କ ପ୍ରିୟତମ। ପ୍ରୀତ୍ୟୁତ୍ଫୁଲ୍ଲ ଦୃଶ ଅବଳା, ତାଙ୍କୁ ଅବଳା ବୋଲି କାହିଁକି ସମ୍ବୋଧନ କରାଯାଇଛି ବହୁତ ଆଚାର୍ଯ୍ୟମାନେ ଟୀକାରେ କହିଛନ୍ତି। ଅବଳା ପ୍ରୀତି ଉତ୍ଫୁଲ୍ଲ ଦୃଶ୍ୟ, ପ୍ରୀତି ଉତ୍ଫୁଲ୍ଲ ହେଇକରି ଏଇଠୁ ଦେଖିଲେ ଭଗବାନଙ୍କୁ। ଅବଳା ମାନେ ଦେଖିଲେ, ଗୋପୀମାନେ ଦେଖିଲେ ଅବଳା, ସେମାନଙ୍କ ନେତ୍ର ଦ୍ୱୟରେ ଭଗବାନଙ୍କର ଦର୍ଶନ କରିକିରି ଉତ୍ଫୁଲ୍ଲ ହେଇଯାଇଛନ୍ତି ସିଏ। ଏବଂ ଉତସ୍ଥୁ ଯୁଗପତ୍ ସର୍ବାନ, 300 କୋଟି ଆମେ ଚିନ୍ତା କରିପାରିବା ନାହିଁ। ଭଗବାନ ଗୋଟିଏ ରୂପରେ ସମସ୍ତେ ଦେଖୁଛନ୍ତି, ଭଗବାନ ତାଙ୍କ ପାଖରେ ରହିଛନ୍ତି, କାରଣ ଭଗବାନ ନିଜକୁ ବିସ୍ତାର କରିଛନ୍ତି। ସମସ୍ତେ ଦେଖିକିରି ସାଙ୍ଗେ ସାଙ୍ଗେ ଉତସ୍ଥୁ ଯୁଗପତ୍ ସର୍ବାନ, ସାଙ୍ଗେ ସାଙ୍ଗେ ସବୁ ଠିଆ ହେଇଗଲେ, ବସିକିରି କ୍ରନ୍ଦନ କରୁଥିଲେ। ତେଣୁ ସାଙ୍ଗେ ସାଙ୍ଗେ ସବୁ ଠିଆ ହେଇଗଲେ। ଯୁଗପତ ଉତସ୍ଥୁ କିଭଳି ଠିଆ ହେଇଗଲେ ନା ତନ୍ନୁହ ପ୍ରାଣ ବିଭାଗତମ, ଯେମିତି ଶରୀରରେ ପ୍ରାଣ ଆସିଗଲେ, ମୃତ ଶରୀର ରହିଛି, ସେ ଉଠିପାରିବ ନାହିଁ, କିନ୍ତୁ ଶରୀରରେ ପ୍ରାଣ ଆସିଗଲେ ଯେମିତି ସେ ଠିଆ ହେଇଯିବ, ସେଇଭଳି ଭାବରେ ମୃତ ଶରୀର ତାଙ୍କର ଭଳି ହେଇଯାଇଥିଲା। ବର୍ତ୍ତମାନ ପ୍ରାଣ ଆସିଗଲା, କୃଷ୍ଣ ତାଙ୍କର ପ୍ରାଣ, ତେଣୁ ପ୍ରାଣ ଆସିଗଲା ଭଳି ସେମାନେ ସବୁ ଠିଆ ହେଇ ପଡ଼ିଲେ ସମସ୍ତେ, 300 କୋଟି। ଉତସ୍ତୁ ଜଗପତ ସର୍ବାନ ତନ୍ନୁ ପ୍ରାଣ ବିଭାଗତମ। ତେଣୁ ଭଗବାନ ଯେତେବେଳେ ଆବିର୍ଭାବ ହେଇଗଲେ, ଗୋପୀମାନଙ୍କର ଆନନ୍ଦ କ'ଣ କହିବା। ଆଉ ଏଭଳି ଭାବରେ ଆନନ୍ଦ ହେଇକି କିଭଳି ଭାବରେ ସବୁ ଗୋପୀମାନେ ଭଗବାନଙ୍କ ସହିତ ବ୍ୟବହାର କରୁଛନ୍ତି, ଏସବୁ ପରେ ପରେ ଆମେ ଶୁଣିବା, ବର୍ଣ୍ଣନା କରିବା। ଭଗବାନ ବର୍ତ୍ତମାନ ପହଡ଼ ପଡ଼ିଗଲା ଆମର। ଆଜି ଭଗବାନଙ୍କର ଗଜେନ୍ଦ୍ର ବେଶ ରହିଛି। ଆମେ ଗଜରାଜଙ୍କ ସ୍ତୁତିଟି ପାଠ କରିବା ଏବଂ ଅନ୍ୟାନ୍ୟ ସବୁ ରହିଛି, ସ୍ତୁତି ପାଠ ସବୁ ରହିଛି। ସମୟ ହେଇଯାଇଛି, ତେଣୁ ଆମ କଥାକୁ ଏଠି ବିଶ୍ରାମ ଦେବା। ଜୟ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀଲ ଗୁରୁଦେବ କି, ସମବେତ ଗୌର ଭକ୍ତ କି ନିତାଇ ଗୌର ପ୍ରେମାନନ୍ଦେ।